ଚାଲି ଚାଲି ଇନ ମୁଡ଼ କରୁଛୁ କାଁ?
ଆସ ଆସ ଆସ। ଚାଲ, ତୁ ଆଗକୁ ଚାଲ।
ହସ୍ତାଗ୍ରକ୍ଲୁପ୍ତପାଶାଙ୍କୁଶରଦବରଦୋ ନାଗବକ୍ତ୍ରୋ हि ଭୂଷो ଦେବ ପଦ୍ମାସନନ ଭବତୁ ସୁରନୁतो ପ୍ରବୋତये ବିଘ୍ନରାଜୋ।
ଠିକ ଠିକ। ମହାଗଣାଧିପତये ନମଃ।
ଓଁ ଗଣାନାଂ ତ୍ୱା ଗଣପତି ସର୍ବଭୂତାନାଂ ତ୍ୱାମହୋପୟବେ ସିନ୍ଦୁରେବं ପ୍ରାଗ୍ଧନା ସୁଧନା ଶୁଭାତୁ ପ୍ରଜୟं ପତୟन्ति ଜିହ୍ବା।
ସର୍ବଭୂତାନାଂ ତ୍ୱାମି ହରିପହବେ ଶ୍ରିୟं ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପଦ୍ମା ହୁରାତ ଚକ୍ରାଣେ ଲୋକମସ୍ମିନ୍ ଜାତଂ ସଂନିଶାଣं ମମୈଶାଣं ସର୍ବଲୋକ ମୈଶାଣः।
ଓଁ ବଦରେ କଣ୍ଟକେ କାରେ ସର୍ବଶତ୍ରୁ କ୍ଷୟं କରେ ବଦରେ ବର୍ଧତେ ନିତ୍ୟಂ ଆୟୁର୍ପ୍ରଜ୍ଞାଶୋର୍ବଲಂ କାଣ୍ଡତ୍ କାଣ୍ଡତ୍ ପୁରୋହନ୍ତି ପୁରୁଷ ପୁରୁଷେଶ୍ୱରେ ଏବାନୁଦୋ ସହସ୍ରେଣ ସଦେନ ଚ ସିଦ୍ଧ୍ୟାର୍ଥं ପୂଜିତୟୋ।
ବଦରୀ କଣ୍ଟକୀକାରୀ ଭବଶତ୍ରୁକ୍ଷୟं करे। ଆୟୁ ପ୍ରଜ୍ଞା ଯଶୋବलं କାଣ୍ଡାत् କାଣ୍ଡାत् ପୁରୋହନ୍ତି ପୁରୁଷା ପୁରୁଷେଶ୍ୱରେ ଏବାନୁଦପ୍ରତ୍ୟାର୍ଥ ସହସ୍ରେଣं ସଦେନ ଚ ଅଭିପ୍ରତ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜିତୟୋ।
ଟିକେ ଆକେ ଆକେ ତଲକେ ତଲକେ ତଲକେ
ॐ इमं मे इन्द्रं सुदेहवमध्याय मूलाय कामं वस्युरार्चके।
ନାଇଁ ଦେଖ ସେଟା ପାହାଡ଼ ନିଚେ ସେଟା ପାହାଡ଼ ନିଚେ କାଣ ଦେଖିକିରି।
ॐ तत्त्वायामि ब्रह्मणा वन्दमान प्रदशास्ते जयमान हविर्भिः आहेडमानो वरुणो भुवो दे वरुणं समानं आयोगमोषे।
ହଁ, ନେପେଲ ନେପେଲ। ଠିଆ
ଟିକେ ଖସ ତାହେଲେ।
ଏ ଆଗକେ।
ହଁ।
ହଁ ଭାଇ, ହଁ ନା ଠିଆ।
ମନ୍ଦିର ପ୍ରତିଷ୍ଠା କରୁଛୁ ଟିକେ ଆପଣ ମୋତେ ବିଶ୍ୱକର୍ମା ହିସାବରେ ବିଶ୍ୱକର୍ମା କହୁନ୍ ଯେ ଆମେ ତମର ମନ୍ଦିରରେ ଆଜ୍ଞା ମାଗ।
ବିଶ୍ୱକର୍ମା ଅନୁସାରେ ବିଶ୍ୱକର୍ମା ଆଜ୍ଞା ମାଗ।
ମନ୍ଦିର ପ୍ରତିଷ୍ଠା କରୁଛୁ ରତ୍ନ।
ବିଶ୍ୱକର୍ମା ଆଜ୍ଞା ମାଗ ଆମର ମନ୍ଦିର।
ହେ ଶିଳ୍ପୀ, ହେ ବିଶ୍ୱକର୍ମା, ପ୍ରତିଷ୍ଠା କରିବା ପାଇଁ ବା ଏ ମନ୍ଦିରକୁ ହସ୍ତାନ୍ତର କରିବା ପାଇଁ ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ।
ଆମର
ଆଜି ମାଘ ମାସ
ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଶୁକ୍ରବାର।
ତ୍ରୟୋଦଶୀ ତିଥି। ଆଜି ଶୁଭ ତିଥି, ନିଶ୍ଚୟ ଗୋଟେ ଶୁଭ ତିଥି। ଆଉ ଆଜି ଗ୍ରାମ ଜ୍ଞାନ ଗ୍ରାମରେ ଆଜି
ଜ୍ଞାନ ଗ୍ରାମ ସ୍ଥିତ ସମସ୍ତ ଭକ୍ତଜନମାନଙ୍କର ଗ୍ରାମବାସୀନା ଉପସ୍ଥିତରେ ହନୁମାନ ପ୍ରତିଷ୍ଠା ରତ୍ନବୁଦ
ଉପସ୍ଥିତରେ ଆମର ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ରତ୍ନମୁଦ ଏବଂ ପ୍ରତିଷ୍ଠା ଆଜି ଆରମ୍ଭ ହୁଏ।
ପ୍ରତିଷ୍ଠା ଉତ୍ସବ
ଆଜି ଆପଣ କର୍ତ୍ତା ଉପରେ ଆଜି ଠିଆ ହେଇଛନ୍। ଦେଖୁନ୍, ଆଜି ଯେନ୍ କାମ କରବାକେ ଯାଉଛନ୍, ଏଇ କାମ ସମସ୍ତଙ୍କ ଜୀବନରେ କିଏ କରିନି ପାରନ୍। ଏଇଟା ବହୁତ ପୂର୍ବ ଭାଗ୍ୟ ଥିବା, ଯାହା ପିତୃ ପିତର ଅର୍ଜିତ ଏଇ ଭାଗ୍ୟ, ଏଇ ଯୋଗ ଥିବା ଆପଣ କାମ କରିପାରିବେ।
ଜାଗା ନା ଜାଗା ନା।
ଏ ଯେନ୍ ଯଜ୍ଞ କରୁଛନ୍, ଏଇଟା ହଉଛି ବିଶ୍ୱ ଶାନ୍ତି ମହାଯଜ୍ଞ।
ଦିଶୁଛି ଯେ କହିନି ଦେଖ।
ଏଇଟା ଆପଣ ଏକଲା ଲାଗି, ବିଶ୍ୱ ଲାଗେ।
ବିଶ୍ୱ ସାରା
ଆଉ ଆମର ପୂର୍ବର ଭାଗ୍ୟ ଥିଲା ଯେ ଆଜି ଏ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆପଣ କର୍ତ୍ତା ରୂପରେ ଠିଆ ହେଇଛନ୍।
ଆଜିକା
କର୍ତ୍ତା ଏ ଛୋଟିଆ ମୋଟିଆ କଥା ନିସେ। କର୍ତ୍ତା ଅର୍ଥ ଜଗତର କର୍ତ୍ତା, ଯେନ୍ତା ଜଗତକେ ପରିଚାଳନା କରୁଛନ୍, ସେ କର୍ତ୍ତା ରୂପରେ ଠିଆ ହେଇଛନ୍।
ନୁହେଁ, ଜଗତ କର୍ତ୍ତା।
ଆଉ ଇ ଜାଗ ଭାଗ୍ୟରେ ଥିଲେ କରିପାରିବେ। ଏଇଟା ସତ୍ୟ ଯୁଗରେ ରଘୁ ରାଜା କରିଥିଲେ, ତ୍ରେତୟା ଯୁଗରେ ରାମଚନ୍ଦ୍ର ରାଜା କରିଥିଲେ, ଦ୍ୱାପର ଯୁଗରେ ରଘୁ ରାଜା କରିଥିଲେ, ଯୁଧିଷ୍ଠିର ମହାରାଜ କରିଥିଲେ। ଆଉ ଆଜ ଇ ବିଶ୍ୱ ଶାନ୍ତି ହେକା ଆପଣ କର୍ତ୍ତା ଉପରେ ଭ୍ରମର ଆଉ କରିଛନ୍ତି।
ଭ୍ରମର ହୋଇ ବିଶେଷ କରି
ଏସବୁ ଏଠି ନାମାଙ୍କିତ ନାମ ତମ୍ବା ପତ୍ରରେ ଏଇଟା ଆମ କର୍ତ୍ତା ଉପରେ ଏଠାରେ ନାମାଙ୍କିତ ହେଇଛି, ପଣ୍ଡିତ ହିସାବରେ ନାମାଙ୍କିତ ହେଇଛି। ଆଉ ଏଇଟା ଗ୍ରାମ କମିଟି ଦ୍ୱାରା ପରିଚାଳନା ଦ୍ୱାରା ମନ୍ଦିର ନିର୍ମାଣ ହେଇଛି।
ସମସ୍ତଙ୍କର ପରିଚାଳନା ଭାଗ୍ୟଟା
ଆଉ ସେଟା ପୂର୍ଣ୍ଣାଙ୍ଗ କରୁଛନ୍। ଭାଗ୍ୟଟା ଆପଣଙ୍କର ଭାଗ୍ୟବାନ, ନିଶ୍ଚିତ ଭାବରେ ସେ ସୁଯୋଗ ପାଇଛନ୍ ହେଲା।
ନିଶ୍ଚିତ ଭାବରେ ସୁଯୋଗ ପାଇଛନ୍।
ସେଥିରେ କର୍ତ୍ତା ହେଇଛନ୍ ବୋଲେ ଜଗତର କର୍ତ୍ତା। ଆଜି ଏଇ ଯଜ୍ଞ ସମାପନ ହେବା ପର୍ଯ୍ୟନ୍ତ ଆପଣ ବ୍ରାହ୍ମଣରୁ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାନ ଦକ୍ଷିଣା ସନ୍ତୁଷ୍ଟ ମନରେ, ଅକ୍ରୋଧ, କେବେ ବି କ୍ରୋଧ ରାଗ ରିସ୍ମି ନେଇକରି ଏ ଗାଁର ସମସ୍ତେ ଆଜ୍ଞା ମାନେ ଆପଣ ସମସ୍ତେ କରିଥାଅନ୍ ଆଉ ସମସ୍ତେ ଭାଗ୍ୟ ଆଜି ଯେନ୍ ଏଇସନ୍ ପୁରା
ଆମେ ସମସ୍ତେ
ସମସ୍ତେ
ପୂର୍ବ ଭାଗ୍ୟ ଥିଲା ଏଇ ଉପରେ ଠିଆ ହେଇଛ, ସମସ୍ତେ ହେଇପାରନ୍। ଟାଟା ବିର୍ଲା କମ୍ପାନୀ ହେଇଯିବା, ଏଇ କାମ କରି ପାରେ। ଆପଣ ସେଇ ଯୁଗରେ ହେଇଛନ୍। ମୁଁ କହୁଛେ ସମସ୍ତଙ୍କର ଅନୁରୋଧ, ସମସ୍ତେ ଏଇ ଗ୍ରାମବାସୀ ସମସ୍ତ ଯେତେ ବ୍ରାହ୍ମଣ ଚାଣ୍ଡାଳ ପର୍ଯ୍ୟନ୍ତ ଯେତେ ଦାନ ଦକ୍ଷିଣା ଯାହା ବି ଦେବେ, ଅକ୍ରୋଧିତ ମନ ରାଗ ରେଶମି ନେଇକରି ସନ୍ତୁଷ୍ଟ ମନ ସମସ୍ତଙ୍କୁ ବିଦାୟ କରିବେ।
ଧର୍ମ ଦ୍ୱାରରେ ଆସିକରି ଠିଆ ହେଇଛୁ ପର୍ଯ୍ୟନ୍ତ ସମସ୍ତେ ଯାହା ବି ହଁ ଶାନ୍ତିରେ ସବୁ ଅର୍ପଣ କର
ଏତିକି କହିକି ମୁଇଁ ଶିଳ୍ପୀ ହିସାବରେ ମୁଇଁ ସମସ୍ତଙ୍କୁ ଆବେଦନ ଅନୁରୋଧ ସହ ମୁଇଁ ଆପତ୍ତି କରୁଛେ।
ସମସ୍ତଙ୍କୁ।
ଆଉ ମନ୍ଦିର
ଧନ୍ୟବାଦ।
ବୋଲ ଆନନ୍ଦେ ଏକବାର, ମଙ୍ଗଳ ବୋଲ ଆନନ୍ଦେ ଏକବାର।
ଆପଣ ମନ୍ଦିର ହରି
ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ହର ହର ମହାଦେବ କି।
ମନ୍ଦିର ତ ଆପଣ ପ୍ରତିଷ୍ଠାତା, ଆମେ ମିସ୍ତ୍ରୀ ହଉ। ଆଜି ଆମ ମନ୍ଦିର ନିର୍ମାଣ ଶେଷ ହେଇଗଲା ଆଉ ଶେଷଟା ପ୍ରତିଷ୍ଠା ହେଉଛି ନି କେ ଆପଣଙ୍କ ଆମକେ ମିସ୍ତ୍ରୀ 6 ମାସର ଭରଣ ପୋଷଣ ଦେଇକି, ଯେ ସଂସ୍କୃତି ହିସାବରେ 6 ମାସ ଭରଣ ପୋଷଣ ଦେଇକି ସମସ୍ତଙ୍କୁ
ଯାହା ପାରୁଛ
ଆପ୍ୟାୟିତ କରି ବଟାମୁ।
ହଁ, ଆପ୍ୟାୟିତ କରିକି
ବିଦାୟ କରିବେ।
ଆମେ ଗାଁ ତରଫରୁ ଆପ୍ୟାୟିତ କରି ଆପଣ ବଟାମୁ,
ତାଙ୍କୁ ହଁ ଶାନ୍ତି
ଗୋଟାମ ଆମେ
ଆପଣ ସନ୍ତୋଷ କରିକିରି ସମସ୍ତଙ୍କୁ।
କରିକି ବର୍ତ୍ତମାନ
ଦେଇପାରିବେ। ଜୟ ହନୁମାନ କି ଜୟ, ଶ୍ରୀ ରାମଚନ୍ଦ୍ର କି।
କି ଜୟ।
ଏଇଟା କେ ଜାଣିଛ? ଏଇଟା ନାମ ସଚିପତି ଇନ୍ଦ୍ର ଇନ୍ଦ୍ରାଣୀ ସଚିପତି। ଇଏ ରଖିଛୁ। ସମସ୍ତେ ଗୋଟେ ନୀରବ ପ୍ରାର୍ଥନା କରୁ ଯେ ତାକୁ ଇନ୍ଦ୍ର ଯୋଗେଇଛୁ ମନ୍ଦିରକେ କେବେ ବଜ୍ର ଶକ୍ତି ରକ୍ଷା କରନ୍ତୁ, ଗାଁକୁ ରକ୍ଷା କରନ୍ତୁ।
ସେ ବଜ୍ରପାତ ରକ୍ଷା କରିବା ଲାଗି ଇନ୍ଦ୍ର ଇନ୍ଦ୍ରାଣୀକେ ଶଚୀ ମାତାକେ ଆଣିକିରି
ସମସ୍ତେ ନୀରବ ପ୍ରାର୍ଥନା କରି ଏଇଟା ପକେଇ ପାରିବେ। ଆଉ ଏକୁ ଯେତେ ନିୟମ ହେଲା ସମସ୍ତେ ପକେଇ ପାରିବେ, ପଞ୍ଚରତ୍ନ ପ୍ରସାଦ ପକେଇ ପାରିବେ। ଶିଳ୍ପୀକେ କିଛି ଦକ୍ଷିଣା ଦାନ ଦକ୍ଷିଣା ଦେଇକି
ଦକ୍ଷିଣା ଦିଆହେବା ପୁରା।
ପକାବାର ପୂର୍ବରୁ କହିନୁ ଏଟା, ଧାନ ପକାବାର ପୂର୍ବରୁ ଶିଳ୍ପୀ ମହାଶୟଙ୍କୁ କିଛି ଥାଳିରେ ଦେବେ, ତାରପରେ ଧାନ ପକେଇ ପାରିବେ।
ମୋର ହଁ ଦକ୍ଷିଣା
ଚାଲ। ଇନ୍ଦ୍ର ଇନ୍ଦ୍ରାଣୀ କି।
ଓಂ ଧନ୍ୟମସି ଧିନିଭି ଦେବାಂ
ଜୟ।
ଆପଣ କର୍ତ୍ତା ହିସାବରେ
ଧିନିଭି ଯଜ୍ଞପତିಂ ଧିନିହି ମାಂ ଯଜ୍ଞନ୍ୟାः ଆଦିକ୍ଷଣଧର ସମାବିତା ବିଂଶତିନ୍ଧବା ପୁନରଜ୍ଜନିବର୍ତ୍ତସ୍ୟ ପାନବ ସହସ୍ରକୁକ୍ଷରଧାରା ଅୟସ୍ପତେ ପୁନର୍ମା ବିପ୍ରଚାଚହେ ଅସ୍ପସ୍તો ବନସଦनं ପୁଣ୍ୟେବ ବସ୍ପତେ ଶ୍ରୁତା ଗୋଭାଇଳପୟ କିଲ यथय व्यथ पौरुष पुन्नादल्पि परापतं सपुन्ना पुनरापत
ॐ राज्ञो हणबलगहन राज्ञो प्रख्यामि पश्यवान् राज्ञो हणबलसहनो वनयामि पश्यवान् राज्ञो हणबलगहनो वास्तुनामि पश्यवान्।
ମନସ୍କାମନା ପୂର୍ଣ୍ଣ ବଳାଯିବା।
वस्त्रगन्मित्रगन्नाः समृद्धं तथा च इन्द्राश्वसुता सर्वे नानालङ्कारभूषिताः अभीष्टा फलदा सन्त दिक्पाल पन्तु ते सदा।
ଜୟ ଇନ୍ଦ୍ର ଇନ୍ଦ୍ରାଣୀ କି।